ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଲକଡାଉନ୍ ଚତୁର୍ଥ କିପରି ହେବ, ରୂପରେଖ, କାହାକୁ ମିଳିବ ଛାଡ଼, କେଉଁଠାରେ କଡ଼ାକଡ଼ି କରାଯିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯିବା ପରେ ଭାରତରେ କରୋନା ଭାଇରସ୍ ଯେପରି ବ୍ୟାପିଥିଲା, କେନ୍ଦ୍ର ସରକାର ଭାବିଥିଲେ ଯେ ଲକଡାଉନ୍ ଭଳି ପଦକ୍ଷେପ ନେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଏହାକୁ ଶେଷ କରିବା ଆବଶ୍ୟକ ହୋଇପଡ଼ିଛି, କାରଣ ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ସ୍ଥଗିତ ହୋଇଯାଇଛି, ଯାହାକି ରୋଜଗାର ଇତ୍ୟାଦି ସମସ୍ୟା ସୃଷ୍ଟି କରୁଛି। ଯଦି ପରିସ୍ଥିତି ସମାନ ରହେ, ତେବେ ଆମର ଅର୍ଥନୀତି ନଷ୍ଟ ହୋଇଯିବ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଲକଡାଉନର ଚତୁର୍ଥ ଭାଗକୁ ଆରମ୍ଭ କରିବାକୁ କହିଛନ୍ତି, ଯାହାଦ୍ୱାରା କରୋନା ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଦେଶର ଅର୍ଥନୀତି ମଧ୍ୟ ଫେରିପାରିବ। ଏହା ଜାଣିବାକୁ ମିଳିଛି ଯେ ଏହି ଲକଡାଉନରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କରୋନା ଭୂତାଣୁ ସହିତ ଆମ ଜୀବନ ମଧ୍ୟ ଜାରି ରହିବ। ବର୍ତ୍ତମାନର ସ୍ଥିତିକୁ ନୂତନ ସାଧାରଣ ପରିସ୍ଥିତି ଭାବରେ ବିଚାର କରି ବର୍ତ୍ତମାନ ଦେଶ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଛି। ଲକଡାଉନ ଚତୁର୍ଥରେ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ସାମାଜିକ ଦୂରତା ଏବଂ ମାସ୍କ ଇତ୍ୟାଦିର ସୁରକ୍ଷାକୁ ଆଖି ଆଗରେ ରଖି କିଛି ଜିନିଷ ଉପରେ ଢିଲା ଛଡ଼ା ହେବ। ତଥାପି କଣ୍ଟେନମେଣ୍ଟ ଜୋନ୍ ପାଇଁ ପୂର୍ବ ସ୍ଥିତି ରହିବ। ଆଜ୍ଞା ହଁ, କୌଣସି ରାଜ୍ୟ ଲକଡାଉନ ସମ୍ପୂର୍ଣ୍ଣ ଭାବେ ଶେଷ କରିବା ସପକ୍ଷରେ ନାହାନ୍ତି। ସମସ୍ତେ ଧୀରେ ଧୀରେ ଏକ ବାଟ ଖୋଜୁଛନ୍ତି। ଜଣେ ଅଧିକାରୀ କହିଛନ୍ତି, କୌଣସି ରାଜ୍ୟ ସରକାର ଲକଡାଉନ ବନ୍ଦ କରିବାକୁ ଚାହୁଁନାହାନ୍ତି, କିନ୍ତୁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପକୁ ପୁନଃ ଆରମ୍ଭ କରିବାକୁ ସପକ୍ଷରେ ଅଛନ୍ତି। ନୂତନ ଲକଡାଉନର ଚତୁର୍ଥ ଭାଗରେ ବିଦ୍ୟାଳୟ, କଲେଜ, ମଲ୍ ଏବଂ ଚଳଚ୍ଚିତ୍ର ପ୍ରେକ୍ଷାଳୟ କୌଣସି ଅଞ୍ଚଳରେ ଖୋଲିବ ନାହିଁ। ସତର୍କତାର ସହିତ ରେଡ୍ ଜୋନ୍ରେ ସେଲୁନ୍ ଏବଂ ସ୍ପା ସେଣ୍ଟର ଖୋଲାଯାଇପାରିବ। ତଥାପି ଏହା କଣ୍ଟେନମେଣ୍ଟ କ୍ଷେତ୍ରରେ ବନ୍ଦ ରହିବ। ଏହା ବ୍ୟତୀତ ଏହା ଗ୍ରୀନ୍ ଜୋନ୍ ଏବଂ କମଳା ଜୋନ୍ରେ ମଧ୍ୟ ଖୋଲା ରହିବ। ଆମେ ଆପଣଙ୍କୁ କହୁଛୁ ଯେ ଶୁକ୍ରବାର ସୁଦ୍ଧା ସମସ୍ତ ରାଜ୍ୟ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ମତାମତ ଦାଖଲ କରିବାର ଥିଲା। ଅନେକ ରାଜ୍ୟ ଲକଡାଉନ ବୃଦ୍ଧି କରିବାକୁ ପସନ୍ଦ କରନ୍ତି। ପଞ୍ଜାବ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆସାମ ଏବଂ ତେଲେଙ୍ଗାନା ଏହି ଲକଡାଉନକୁ ଆଗକୁ ବଢ଼ାଇବା ପାଇଁ ସପକ୍ଷରେ ସୂଚନା ଦେଇଛନ୍ତି। ପୂର୍ବପରି ଲକଡାଉନ ବଳବତ୍ତର ରଖିବାକୁ ପଞ୍ଜାବ ସରକାର କହିଥିଲେ। ଏଥିସହ ସେ ରାଜ୍ୟ ସରକାରଙ୍କୁ ଛାଡ଼ ମାଗିଥିଲେ। ଧୀରେ ଧୀରେ ରାଜ୍ୟ ଅର୍ଥନୈତିକ ସଂସ୍କାର ପାଇଁ ଏକ ପ୍ରସ୍ଥାନ ଯୋଜନା ରଣନୀତି ପ୍ରସ୍ତୁତ କରିପାରିବ, ଏହି ଅବସ୍ଥାରୁ ମୁକ୍ତି ପାଇବ ଏବଂ କରୋନା ସଂକ୍ରମଣରୁ ରକ୍ଷା ପାଇବ। ବିଜେପି ଶାସିତ ତ୍ରିପୁରା ମଧ୍ୟ ଅନ୍ୟ ସରକାରଙ୍କ ପରି ରାଜ୍ୟକୁ ଆରାମ କରିବାକୁ ଦାବି କରିଛି, ଯାହାଫଳରେ ସେମାନେ ପରିସ୍ଥିତି ଅନୁଯାୟୀ ସବୁଜ, କମଳା ଏବଂ ରେଡ୍ ଜୋନ୍ ସ୍ଥିର କରିପାରିବେ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଗୁଜୁରାଟ ସମେତ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଖରାପ ସ୍ଥିତିରେ ଅଛନ୍ତି। ସିକିମ୍ ମଧ୍ୟ ଢିଲା ନ କରିବାକୁ କହିଥିଲେ। ସିକିମ୍ ପରି ଏକ ରାଜ୍ୟ ଯେଉଁଠାରେ ଗୋଟିଏ କୋଭିଡ-19 ମାମଲା ନାହିଁ, ସେଠାରେ ମଧ୍ୟ କଡ଼ା ଲକଡାଉନ ଦାବି କରାଯାଇଛି, ଯେତେବେଳେ ସେମାନଙ୍କର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟନ ଉପରେ ଆଧାରିତ। ସିକିମ୍ ବିଶ୍ୱାସ କରନ୍ତି ଯେ ଯଦି କୌଣସି ସଂକ୍ରମିତ ବ୍ୟକ୍ତି ଭୁଲରେ ସେଠାରେ ପହଞ୍ଚନ୍ତି, ତାହେଲେ ଏହାକୁ ସାରା ରାଜ୍ୟରେ ବିସ୍ତାର କରିବାର ଆଶଙ୍କା ରହିବ। ତେବେ ଆଗାମୀ ଦିନରେ ବସ୍, ରେଳ ଏବଂ ଘରୋଇ ବିମାନ ଭଳି ସାଧାରଣ ପରିବହନ ଚଳାଚଳକୁ କେନ୍ଦ୍ର ସରକାର ଆରାମ ଦେଇପାରନ୍ତି। ତେବେ ତାମିଲନାଡୁ, କର୍ଣ୍ଣାଟକ ଏବଂ ବିହାର ଭଳି ରାଜ୍ୟ ମେ ମାସ ଶେଷ ସୁଦ୍ଧା ଟ୍ରେନ୍ ଏବଂ ବିମାନ ସେବା ଆରମ୍ଭ କରିବା ସପକ୍ଷରେ ନାହାନ୍ତି। ପରିବହନ କିପରି ଆରମ୍ଭ ହେବ? ସମସ୍ତ ପ୍ରକାରର ପରିବହନରେ ସାମାଜିକ ଦୂରତା ଏବଂ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ଟ୍ରେନ୍, ବସ୍ ଏବଂ ମେଟ୍ରୋରେ ଆରାମ ପାଇଁ କେନ୍ଦ୍ର ଚିନ୍ତା କରୁଛି, ଯେଉଁଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଏହା ରେଡ୍ ଜୋନ୍ରେ ଚାଲିବ। ଅଟୋ ଏବଂ ଟ୍ୟାକ୍ସିଗୁଡ଼ିକ ମଧ୍ୟ ରେଡ୍ ଜୋନ୍ରେ ଚାଲିବାକୁ ବିବେଚନା କରାଯାଉଛି। ଅବଶ୍ୟ ଏହି ଆରାମ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପ୍ରଯୁଜ୍ୟ ହେବ ନାହିଁ। ପରିବହନକୁ ଅନୁମତି ଦେବାବେଳେ ସାମାଜିକ ଦୂରତା ଏବଂ ଯାତ୍ରୀଙ୍କ ସଂଖ୍ୟା ବିଷୟରେ ଏକ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବଜାର କିପରି କାମ କରିବ? ଏହି ପରିପ୍ରେକ୍ଷୀରେ କେନ୍ଦ୍ର ରାଜ୍ୟମାନଙ୍କୁ କିଛି ଆରାମ ପ୍ରଦାନ କରିବ। ଅବଶ୍ୟ ଏହି ରିହାତି କେବଳ କମଳା ଏବଂ ରେଡ୍ ଜୋନ୍ ଅଞ୍ଚଳ ପାଇଁ ହେବ, ଯାହାଫଳରେ ଦିଲ୍ଲୀ ପରି ଏକ ରାଜ୍ୟ ସମସ୍ତ ଦୋକାନକୁ ସେମାନଙ୍କ ସୁବିଧା ଅନୁଯାୟୀ ଅଡ୍ ଇଭେନ୍ ଟାଇପ୍ର ଖୋଲିବାକୁ ପଦକ୍ଷେପ ନେଇପାରିବ। ଏଥିସହିତ ରେଡ୍ ଜୋନ୍ରେ ଇ ବାଣିଜ୍ୟ ମାଧ୍ୟମରେ ସମସ୍ତ ପ୍ରକାରର ସାମଗ୍ରୀ ବିତରଣ କରାଯାଇପାରିବ। ତଥାପି ଏଠାରେ ମଧ୍ୟ କଣ୍ଟେନମେଣ୍ଟର ଅଞ୍ଚଳରେ ଏକ ପ୍ରତିବନ୍ଧକ ରହିବ। ସୂତ୍ରରୁ ପ୍ରକାଶ ଯେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତ ରାଜ୍ୟର ଭିନ୍ନ ପ୍ରସ୍ତୁତି ରହିଛି। ତେଣୁ ସମସ୍ତଙ୍କୁ ସମାନ ଆଧାରରେ ଚଲାଇ ପାରିବ ନାହିଁ। ଏହା ଖୋଲା ହେବା କଥା ହେଉ ବା ଲକଡାଉନ ଜାରିର ବିଷୟ ହେଉ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।